ରାଇଘର ବ୍ଲକର ଉଦୟପୁର ଟିଏମ୍କେ ଗ୍ରାମରେ ପାଳିତ ହୋଇଛି ମା କାଳୀଙ୍କର ପୂଜା। ଦୀର୍ଘ 17 ବର୍ଷ ଧରି ଉଦୟପୁର ଗ୍ରାମରେ ପାଳିତ ହୋଇଯାଇଛି ମା କାଳୀଙ୍କର ପୂଜା। ଗ୍ରାମର ମହିଳାମାନେ କଳସ ଯାତ୍ରାରେ ଯାଇ ପୋଖରୀରୁ ପାଣି ଆଣି ସେହି ପାଣିରେ ମାଙ୍କର ପୂଜା କରିଥାନ୍ତି। 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ପୂଜା କମିଟିର ସଦସ୍ୟମାନେ। କାଳୀପୂଜା କମିଟିର ସଭାପତି ରାଜୀବ ବାସୁ, ସେକ୍ରେଟାରୀ ରାହୁଲ ସାହା, କୋଷାଧ୍ୟକ୍ଷ ସୁଶାନ୍ତ ମଣ୍ଡଳ ଥିବାବେଳେ ଜହର ସାଜଲ, ତପନ ପାଲା, ନରେଶ ହାଲଦାର ସହଯୋଗ କରିଥିଲେ।
আমাদের গ্রামে উদয়পুর কালী পূজা আছে 17-18 বছর। সব গ্রামের বা গ্রামবাসী সবাই মিলে আমরা একসঙ্গে পূজা করছি। খুব আনন্দ হচ্ছে, খুব অনুষ্ঠান আছে, ভালো, কোনো অসুবিধা হচ্ছে না, ভালোই হচ্ছে।
ମ୍ୟାଡ଼ାମ୍, ଆଜି ଯେଉଁ 17 ବର୍ଷ ହେଇଗଲାଣି ଆମେ ଏଠି ପୂଜା କରୁଛୁ। ଗାଁ ବାଲା ପିଲାମାନେ ସମସ୍ତେ ସପୋର୍ଟ କରୁଛନ୍ତି। ଯାହାହେଲେ ବି ଏଠି ଯାହା ମାନତ କରିବେ, ମା ତାର ମାନତ ପୂରଣ କରୁଛନ୍ତି। ଆମେ ସେଥିପାଇଁ ଗାଁ ବାଲା ସମସ୍ତେ ମିଳିମିଶିକି ଆମେ ଯାହା ପୂଜା କରୁଛୁ ଆଉ ସମସ୍ତଙ୍କର ସହଯୋଗିତାରେ ଏ ପୂଜା ହେଉଛି। ଆଉ ଆମର ଯେ ମଣ୍ଡପୀ ଅଛନ୍ତି ବିଧାନ ରାୟ ଏବଂ ଆମର ସନାତନ ମଣ୍ଡଳ, ଏମାନେ ବି ବହୁତ ଆମକୁ ସହଯୋଗ କରୁଛି। ମଙ୍ଗଳବାର ଯେଉଁ ବାର ହିସାବରେ ପୂଜା ହେଉଛି, ଏମାନେ ବହୁତ କଷ୍ଟ କରିକି ପୂଜା କରୁଛନ୍ତି ଏବଂ ଆମେ ତା ବହୁତ ଉପକୃତ ହେଉଛୁ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।